ଲାଗୁନି ବ୍ରେକ୍, 2.5 ଲକ୍ଷ ଟଙ୍କା ଟପିଲା ରୁପା। ଭୁବନେଶ୍ୱରରେ ରୁପା କେଜି 2.5 ଲକ୍ଷ ଟଙ୍କାରୁ ଅଧିକ ରହିଛି। ଗତକାଲି 9,000 ଟଙ୍କା ବୃଦ୍ଧି ପାଇ 2,54,000ରେ ପହଞ୍ଚିଛି। ଏହା ସହିତ ଗତ 5 ଦିନରେ ରୁପା କେଜି 28,000 ଟଙ୍କା ବଢ଼ିଛି। ବିଦେଶରେ ରୁପାର ଆଉନ୍ସ ପିଛା $75 ଭଳି ଉଚ୍ଚସ୍ତରରେ ପହଞ୍ଚିଛି। ଇଲେକ୍ଟ୍ରିକ୍ ଯାନ ଏବଂ ସୋଲାର ଉପକରଣ ଭଳି ଶିଳ୍ପରେ ରୁପା ବହୁଳ ବ୍ୟବହାର ହେଉଥିବାରୁ ଧଳା ମୂଲ୍ୟବାନ ଧାତବର ଚାହିଦା ବଢ଼ୁଛି। ସୁନା ତୁଳନାରେ ରୁପା ଅଧିକ ରିଟର୍ଣ୍ଣ ଦେଉଥିବାରୁ ନିବେଶକଙ୍କ ଲାଗି ବେଶ୍ ଆକର୍ଷଣୀୟ ହୋଇଛି। ଅନ୍ୟପଟେ ସୁନା ବି ମହଙ୍ଗା ହେଉଛି। ଗତକାଲି 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 1,28,350 ଟଙ୍କା ରହିଥିଲା। ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 1,40,020 ଟଙ୍କା ରହିଛି। ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ଲେଙ୍କା, ସୁନା ତ ବଢୁଛି, ତା ସାଙ୍ଗରେ ରୂପା ମଧ୍ୟ ବଢୁଛି। ଏହା ପଛର କ'ଣ କାରଣ?
ନମସ୍କାର। ଯଦି ଦେଖିବା, ରୂପା ଗତକାଲି $77 ଉପରେ କ୍ଲୋଜ କରିଛି, ଯୋଉଟା କି ଆପଣ ଅନ୍ତର୍ଜାତୀୟ ବଜାରରେ $75 ଥିଲା। ତାପରେ ବି ଆହୁରି ବି ବଢିଛି କାଲି ରାତି ସୁଦ୍ଧା। ଯୋଉଟା କି ଯଦି ଭୁବନେଶ୍ୱର ମାର୍କେଟରେ ଯଦି ଦେଖିବେ, ଗତକାଲି ପାଖାପାଖି 2,40,000 ଥିଲା। ସେ ଆହୁରି, କାରଣ ରୂପାର ପ୍ରାଇସ୍ ଡିଫରେଣ୍ଟ ଜୁଏଲରରୁ ଜୁଏଲର ଭ୍ୟାରି କରୁଛି। ତେଣୁ କିଛି ଜୁଏଲରୀ ବି ଅଧିକା ପ୍ରାଇସରେ ବିକୁଛନ୍ତି। କିନ୍ତୁ ଆକ୍ଚୁଆଲ ପ୍ରାଇସ୍ ଯଦି ଦେଖିବା, 2,40,000 ଥିଲା। ସେ ବର୍ତ୍ତମାନ ଆଜି ବି ଯଦି ଦେଖିବା, ପ୍ରାଇସ୍ ପାଖାପାଖି 2,43,000 44,000 ପାଖାପାଖି ସେମାନେ ବିକ୍ରି କରିବେ। ଆଉ ଆର ଯଦି ଦେଖିବା, ସୁନା ବି ଯଦି ଦେଖିବା, $4,552 per troy ଆଉନ୍ସରେ ଟ୍ରେଡ୍ କରୁଥିଲା ଦଶ ଆପଣ ଯଦି ଦେଖିବା। ଆଉ ଏଥିରେ ଆପଣ ରିଜନ ଯଦି ରହିବା ବା ଇଣ୍ଡଷ୍ଟ୍ରିଆଲ ୟୁଜ୍ ପାଇଁ, ସେଇଟା ହଉଛି ଗୋଟେ ମୋ ମେନ୍ ରିଜନ। କାରଣ ଇଣ୍ଡଷ୍ଟ୍ରିଆଲ ୟୁଜ୍ ଆପଣ ଦେଖିବେ, ଇଲେକ୍ଟ୍ରିକ ଭେହିକଲ, ସୋଲାର ପ୍ୟାନେଲ, ଏସବୁଥିରେ ରୂପାର ୟୁଜ୍ ବେଶୀ ହଉଛି। ତେଣୁ ସେ ରୂପାର ଚାହିଦା ବି ବଢିଛି ଏବଂ ତା ସହିତ ରୂପାର ଗିଫ୍ଟଠୁ ଆରମ୍ଭ କରିକି ଅଦର ଇନଭେଷ୍ଟମେଣ୍ଟ ବି ସେଥିରେ ବି ବଢିଛି। ତେଣୁ ଯେତେବେଳେ ଆପଣଙ୍କର ଇଣ୍ଟରେଷ୍ଟ ରେଟ୍ ଯେତେବେଳେ ହାଇ ହଉଛି, ଆପଣଙ୍କର ଇଣ୍ଟରେଷ୍ଟ ରେଟ୍ ଏଗେନଷ୍ଟ ହେଜ୍ କରିବା, ଇନଫ୍ଲେସନ ଏଗେନଷ୍ଟ ହେଜ୍ କରିବା ପାଇଁ ସୁନା ଯୋଉଠି ନିବେଶ କରୁଥିଲା, ବର୍ତ୍ତମାନ ରୂପାରେ ବି କିଛି ମାତ୍ରା ବଢିଛି। ଯେହେତୁ ସୁନାର ରେଟ୍ ବର୍ତ୍ତମାନ ବଢିଯାଇଛି, ତେଣୁ ସେଥିପାଇଁ ନିବେଶକ ମାନେ ବି ବର୍ତ୍ତମାନ ରୂପାରେ ବି କିଛି ମାତ୍ରାରେ ନିବେଶ କରୁଛନ୍ତି, ରୂପାର ଇଟିଏଫ ଆଉ ଇଟିଏଫ ଫଣ୍ଡ ଅଫ ଫଣ୍ଡ ଜରିଆରେ। ତେଣୁ ଇଏ ବର୍ତ୍ତମାନ ଯାହା ଜାଗା ଲାଗୁଛି, ରୂପା ବର୍ତ୍ତମାନ $77, ଯୋଉଟା କି ଆଗରୁ ମୁଁ କହୁଥିଲି ଯେ 75 ଆସିବ ବୋଲି, ନେକ୍ସଟ ହଉଛି $85 ପର ଟ୍ରୟ ଆଉନ୍ସରେ ଯିବ ବୋଲି ଆଶା କରାଯାଉଛି। ଏ ଆପଣଙ୍କର ପ୍ରାଇସ୍ 2,50,000ରୁ 2,60,000 ଭିତରେ କିଛି ଦିନ ଭିତରେ ପହଞ୍ଚିବାର ରହୁଛି।
ଅର୍ଥାତ୍ ସୁନା ଭଳି ରୂପା ମଧ୍ୟ ଆହୁରି ବଢିପାରେ, ଇଏ ଆକଳନ ମଧ୍ୟ କଲେଣି ବିଶେଷଜ୍ଞ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।